ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆପଣ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଏଇଟା ହେଉଛି ଆଜି ମର୍ଣ୍ଣିଂର ବ୍ଲଗ୍ଟା। ଆଜି ହିଁ ବ୍ଲଗ୍ଟା ମୁଁ ଅପଲୋଡ଼ କରିବି। ତ ଆଜି ହେଲା ଶୁକ୍ରବାର। ଗୁରୁବାରର କିଛି ବି ଭିଡ଼ିଓ ମୁଁ କରିନି, କାହିଁକିନା ବହୁତ ଥର ଦେଇଛି, ସେଥିପାଇଁ କିଛି ବି ଦେଇନି ଭିଡ଼ିଓ। ଆଉ ଦେଖୁଛି, ଆଗକୁ ଯଦି ମୁଁ ଦେଇପାରିବି ତ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ତ ଦେଖନ୍ତୁ, ଜିନୁ କାଲି ମୋତେ ରାତିରେ କହିଥିଲା, ମାମା ଇଟିଲି କରିବୁ। ଆଉ ତଡ଼କା ଡାଲିଟା ଥିଲା, ତାକୁ ତଡ଼କା କଷିବି। ସେଥିରେ ମୁଁ ଅଦା ରସୁଣ ଛେଚା ଦେଇଛି, ପିଆଜ, ଟମାଟୋ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ବାସ୍ ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଆଉ ଇଏ ତଡ଼କା ଡାଲିଟା ମୁଁ ରାତିରୁ ଭିଜେଇ ନେଇଥିଲି ଆଉ ମୁଁ ତାକୁ ସକାଳୁ ବଏଲ୍ କଲି। ଆଉ ଆଦିରେ ସେଠି କ୍ଷୀର ମୁଁ ଥଣ୍ଡା କରିଛି, ସେ ଛତୁଆ ପିଇବ, ଆଉ କୌଣସି ଜିନିଷ ହିଁ ଖାଇବନି। ସକାଳୁ ସେ ଛତୁଆ ଟିକେ ହିଁ ପିଇବ। ତ ଦେଖନ୍ତୁ, ଛତୁଆ ବୋଲିକିରି ସେ ଚାମଚ ଗିନାରେ ଖାଇବନି, କେବଳ ଗ୍ଲାସ୍ରେ ହିଁ କ୍ଷୀର ହେଲେ ସେ ଦେହରେ ଗୋଳା ହେଲେ ସେ ପିଇବ। ତ ମୋର ସରିଗଲା ଏବେ ତଡ଼କା। ଆଉ ତଡ଼କାରେ ମୁଁ ତ ଯାହା ଯେମିତି କହିଲି ମସଲା ସେମିତି ହିଁ ନେଇଥିଲି, ଛେଚା ମସଲା, ବଟା ମସଲା ଦେଇନି। କିନ୍ତୁ ବଟା ମସଲା ଠାରୁ ଛେଚା ମସଲାଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଦେଖନ୍ତୁ, ମୋର ଇଟିଲି ହେଇଯାଇଛି ଆଉ ଏଇନା ତଡ଼କା ଡାଲିଟା ସରିଗଲାଣି ଆସି। ତ ଏଇଠି ଏଇନା ଟିକେ ଘୋଡ଼େଇ ଦେବି, ଫୁଟିଲେ କରିବି। କିନ୍ତୁ ଜିନୁର ଆଜି ମୋତେ ଟିକେ ହେଲ୍ପ କରିଦେଉଛି, କାହିଁକିନା ଜଲ୍ଦି ଉଠୁଛି 7:20ରେ ଯେହେତୁ, ଆଉ ମୁଁ ଆଡ଼େ ଦୁଇଟା ଟିଫିନ୍ ବନେଇଲା ବେଳକୁ ଲେଟ୍ ହେଉଛି। ତେଣୁ ତାକୁ ଟିକେ ମୁଁ ଏବେ କହିଦେଉଛି, ଟିକେ ପୂଜାଟା ସରିଦେଇକି କରିଦେଇ ଯାରେ ମା, ସିଏ କରିଦେଇକିରି ଯାଉଛି। ତ ଦେଖନ୍ତୁ, ଥଣ୍ଡା ଟିକେ ଟିକେ ପଡ଼ିଲାଣି, ପାଣି ତ ଗରମ କରିକି ଗାଧୁଆ ଗାଧି କରୁଛି। ଆଉ ସେ ଟିକେ ପୂଜା କରିଦେଉଛି। ତା ମନ ଯେଉଁଦିନ ମନ ତ ହେଇଥିବ ସିଏ କହିବାକୁ ପଡ଼ିବନି, କରିବ। ଆଉ ଯେଉଁଦିନ ମନ ନ ହେଇଥିବ ଖୁସାମତ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ମୋର ଇଟିଲିଟା ହେଇଯାଇଛି, ଇଟିଲିକି ତଡ଼କା ଡାଲି। ତ ମୋର ଏବେ ସବୁ ସରିଗଲା। ଜିନୁ ଗଲା ପୂଜା କରିବା ପାଇଁ, ମୁଁ ଯିବି ଏଇନେ ଗାଧୋଇବା ପାଇଁ। ମୁଁ ଯେହେତୁ ଗାଧେଇନି, ଟିକେ ଅନ୍ଧାରିଆ ହେଇ ଅଛି। ଆଉ ତ ଦେଖନ୍ତୁ, ଜିନୁର ପୂଜା ଷ୍ଟାର୍ଟ ହେବ। ସବୁବେଳେ ସେ କରେନି, ଯେତେବେଳେ ଲେଟ୍ ହେଇଯାଏ ଆଉ ସେ ଟିକେ କରିଦିଏ। ତାପରେ ମୁଁ ତା ପାଇଁ ଟିଫିନ୍ ସଜାଡ଼ିଥିଲି। ସେ ପୂଜାଟା ଇଏ କରୁଥିଲା, ସବୁ ରେଡ଼ି କରୁଥିଲା ଆଉ ମୁଁ ଟିଫିନ୍ ସଜାଡ଼ିଥିଲି। ସେ ଟିଫିନ୍ ସଜାଡ଼ିକି ତାର ସବୁ ରେଡ଼ି କରିକି ରଖିଦେବି, କାହିଁକିନା ଟିକେ ଥଣ୍ଡା ହେଲେ ସେ ପ୍ୟାକିଂରୁ ବ୍ୟାଗ୍ରେ ଭରି ହେବ। ତ ଏଇଠି ଆଦିକି ବି ଦେଇ ନେଇଥିଲି, ବ୍ରସ୍ ଦେଇ ଦେଇଥିଲି। ତ ଏମିତି ହିଁ ସକାଳୁ। ଫୁଲଟା ଫ୍ରିଜରେ ଥୋଇଦେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ଦେଖନ୍ତୁ, ଟାଇମ୍ ହେଇଗଲାଣି ଆସି 6:30, 6:35 ହେବ। ଆଉ ଜିନୁର ଏବେ ପୂଜାପୂଜି ସବୁ ସାରିଦେଲା। ଏବେ ମୋର ଟିକେ ଲେଟ୍ ହେଉଛି ବୋଲି ସାଢ଼େ ଖାଇବା ବନେଇବା ପାଇଁ, ତେଣୁ ସେ 7:20ରେ ଯାଉଛି ଲେଟ୍ରେ। ତାକୁ ଟିକେ ପୂଜାପୂଜି କରିଦେବ, ସେ ପୂଜାପୂଜି କରିଦେଲା। ଆଉ ଏବେ ଯାଉଛି ଖାଇବା ମୁଁ ବନେଇ ଦେଇଛି, ଆଉ ଆଦି ଖାଇବ, ସ୍କୁଲକୁ ଯିବ। ତ ଦେଖନ୍ତୁ, ଏସବୁ ଏଠି ପଡ଼ିଛି। ଆଉ ତ ଆମର ବେଡ଼ରୁମ୍ରେ ହିଁ ଠାକୁର ଅଛନ୍ତି, କାହିଁକିନା ରଖିବାକୁ କେଉଁଠି ସୁବିଧା ହିଁ ନାହିଁ। ଭଡ଼ା ଘର ଯେହେତୁ, ତିନି ମାନେ ତିନିଟା ରୁମ୍ ଅଛି, କିନ୍ତୁ ରଖିବାକୁ ଠାକୁର ରଖିବାକୁ କେଉଁଠି ହିଁ ସୁବିଧା ନାହିଁ। ବେଡ଼ରୁମ୍ରେ ରଖିଛୁ, କିନ୍ତୁ ବେଡ଼ରୁମ୍ରେ ଠାକୁର ରୁହନ୍ତିନି। ଆଉ କ'ଣ କରାଯିବ? ତ ଯାଉଛି ଏବେ ଆଦିକି ଖୁଆଇଦେବି ଆଉ ତାକୁ ରେଡ଼ି କରିବି, ସ୍କୁଲ ତାକୁ ନେବି ଛାଡ଼ିବି, ତାପରେ ଯେଉଁ କଥା। ହାଇ କର। ଚାଲନ୍ତୁ। ସକ୍ସ ପିନ୍ଧା ହେଲା ଜିନୁର। ଇଏ କେମିତି ଲାଗୁଛି? ଖାଇଲୁ ତରକାରୀଟା? ଲୁଣ ଫୁଣ ଠିକ୍ ଅଛି ତ? ଦେଖିଲୁ। ହୁଁ,
ଠିକ୍ ଅଛି।
ଆଉ ଇଏ ଖାଇବ ଛତୁଆ, ଏ ଛତୁଆ ପିଇବ।
ଇଏ କୌଣସି ଜିନିଷ ଖାଇବନି, ଆର ଖାଲି ଛତୁଆ। ତ ଦେଖନ୍ତୁ, ସ୍କୁଲ ରେଡ଼ି ହେଇଯାଇଥିଲା ଆଦି, ଆଉ ତାକୁ ସିଏ ଯିବୁ ଗଲା ହାରି ତଳକୁ, ମୁଁ ଗଲି ତାପରେ ଛାଡ଼ିକିରି ଆସିଲି। ଛାଡ଼ିକିରି ଆସିବା ଭିତରେ ମାଛଟା, ଇଏ ଜିଅନ୍ତା ମାଛ, ଏଇ ମାଛ ପାଖରେ ବହୁତ ଭିଡ଼ ହୁଅନ୍ତି। ଆଉ ତ ବଢ଼ିଆ ମାଛ, କିନ୍ତୁ ବଢ଼ିଆ ଟେଷ୍ଟ, ବହୁତ ଭିଡ଼ ହୁଅନ୍ତି। ତ ସେଇଠୁ ମାଛ ଟିକେ ଧରିକିରି ଆସିଲୁ। ତ ଆସିକିରି ମୁଁ ସେ ମାଛ ସବୁ ସଫା କରିକିରି ଲୁଣ ହଳଦୀ ଗୋଳେଇ ରଖିଦେଇଛି। ତ ଏଇଠି ଚା ଟିକେ ବନେଇଛି, ଚା ଟିକେ ପିଇବି ବୋଲିକିରି ରେଡ଼ି କଲି। ଦେଖି ଏଇଠି ବସି ଟିକେ ଚା ପିଇବି, ଟିକେ 15-20 ମିନିଟ୍ ଖଣ୍ଡେ ବସିଲେ ଟିକେ ରିଲାକ୍ସ ଲାଗିଲେ ତାପରେ ଯାଇ ଯାହା କାମ କରିବି। କପଡ଼ା ବି ଧୋଇନି, କପଡ଼ା ଧୋଇ ଶୁଖେଇବି। ତ କାଲି ଗୁରୁବାର ହେଇଥିଲା ବୋଲି କିଛି ବି କପଡ଼ା ମୁଁ ଧୋଇନି। ତ ଦେଖନ୍ତୁ, ଏପଟେ ଭାତ ବସେଇ ଦେଇଛି, ହେଇଯାଇଥିଲା ସେ 10ଟା ପାଖାପାଖି। ଆଉ ମସଲା ବି ବାଟି ଦେଇଛି। କଣ୍ଟିନ୍ୟୁ କରନ୍ତୁ, ରଖୁଛି, ବାଏ ବାଏ।